ଉପସ୍ଥିତ ମୋର ଗୁରୁଜନ, ଗୁରୁମା, ଗୁରୁଜୀ, ତା ସହିତ ମୋର ସାନ ଭାଇ ଭଉଣୀମାନଙ୍କୁ ମୋର ଭଲ ପାଇବା। ଆଜି ଏଠାରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ାର ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ତା ସହିତ ଏଠାରେ ମୋତେ ସମ୍ମାନିତ ଅତିଥି ଭାବେ ଡାକିଥିବାରୁ ମୁଁ ସମସ୍ତ ପରିଚାଳନା କମିଟିକୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଉ ବିଶେଷ କିଛି ମୁଁ କହିବିନି। ଆଜି ଏକ ଖୁସିର ଦିବସ, ମାନେ ରୌପ୍ୟ ଜୟନ୍ତୀ ସମାରୋହ କରାଯାଉଛି। ମୁଁ ଏତିକି କହିବି ଯେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ, ଏ ସ୍କୁଲ ନୁହଁ, ଯେକୌଣସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ସମ୍ପୂର୍ଣ୍ଣ ସବୁ ସ୍କୁଲଠୁ ଭିନ୍ନ। କାହିଁକିନା ଏହି ସ୍କୁଲର ଯେଉଁ ଶିକ୍ଷା ପ୍ରଦାନ କରାଯାଏ, ଶିକ୍ଷା ସଂସ୍କୃତି ସହିତ ସବୁ ତ ଜଡ଼ିତ ରହୁଛନ୍ତି। ତେଣୁକରି ମୋତେ ଏହି ସ୍କୁଲର ସବୁ ପ୍ରକାରର ନୀତି ନିୟମ ବହୁତ ଭଲ ଲାଗେ। ତେଣୁକରି ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ସ୍କୁଲ ଆହୁରି ଆଗକୁ ଯିବ। ତା ସହିତ ନିଶ୍ଚିତ ଭାବରେ ମୋର ସବୁ ପ୍ରକାର ସାହାଯ୍ୟ ସହଯୋଗ ରହିବ। ଆଉ ବିଶେଷ କିଛି କହିବିନି, ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।